ଏ ହାତ ହିଁ ବୁଣିଥାଏ ୟାକୁ, ମାଟିର ମଣିଷର ହାତ ଏ ଝାଡୁକୁ ତିଆରି କରିଥାଏ। ବାଇ, କାଁ କରୁଛ? ଝାଡୁ?
ଝାଡୁ, ଏଇଟା ଝାଡୁ, ଆମେ ଝାଡୁ।
ଆମର ସମୟ ଏଇଟା ତ ଆମର ଇଆଡ଼ର ସମୟ ଆଉ ନାଇଁ ଝାଡୁ କାଟବାରଟା। ଆରୁ ଏକଲା କି ଆର୍ କିଏ କିଏ ଅଛନ୍ ଗୋ?
ମୋର ବୋହୂ ଅଛି, ପୁଅ ଅଛି, ତିନିଟା ପୁଅ ଅଛି, ନାତି ନତରା ତିନିଟା ଅଛି।
ଏଇଟା କାଟିକରି ଆନିଛ କେ ଜଙ୍ଗଲୁ?
ହଇ।
ଏଇଟା ଶୁଖବା ଫେର?
ହଏ, ଶୁଖବା। ଏଟାକେ ଗନ୍ଥମୁ। ଗନ୍ଥମୁ ଆଉ ଏଟାକେ ବିଜନେସ୍ କରମୁ।
ଆহ ବାহ, ବିଜନେସ୍ କରବ? କେତେ ଟଙ୍କା ମିଲସି ଝାଡୁରୁ?
ଝାଡୁ ଗୋଟେକେ 20 ଟଙ୍କା ତି ଦଉଥିନୁ ଯେ ଏସୁ 25 ଟଙ୍କା ହେଇସି।
ଏଥର 25 ଟଙ୍କା ହେଇଛେ?
ହଇ।
ହେଲେ 25 ଟଙ୍କାର ମୂଲ୍ୟ ଇଟାକେ ଠିକ ଅଛେ ଗୋ?
ହଁ, ଠିକ ଅଛି ନି।
ଠିକ ଅଛେ?
ଠିକ ଅଛି। ଆମେ 12,000 10,000 କମାସୁ ନାଇଁ।
ଝାଡୁରେ ଏକା ନାଇଁ?
ଝାଡୁରେ।
କେନ୍ କେ ବିକି ନେସ ଗୋ?
ଏଟା ଧରମବନ୍ଧା।
ଧରମବନ୍ଧା ଯେ, ଧରମବନ୍ଧା କେନ୍ ବାଟେ ଯାସ?
ଏଟା ନାଲିଆ ବାଟେ।
ନାଲିଆ ପାର ହେଇ ପାରସ?
ଏତ୍କି ପ୍ୟାନ୍ ନହକସୁଁ।
ହେଁ।
ନାଲିଆ ଅଛି, ଆମକେ ଜର ଦୁଃଖ ଧରଲେ ନା କିଛି ଅଙ୍କେ ଯେଇ ନି ହଉସେ ନା ଏଇ ନି ହଉସି।
ଡର ନି ଲାଗେ?
ନି ଲାଗେ। ଜଙ୍ଗଲିଆ ଲୋକ କେ କ୍ୟାତି ଡର?
ଡର ନି ଲାଗେ ନାଇଁ?
ହଁ, କେ ବାଘ କେ ଡର କି ହାତୀ କେ ଡର?
କିଛି କେ ଡର ନାଇଁ?
କିଛି କେ ଡର ନି ନେ। ଜଙ୍ଗଲିଆ ଲୋକ କେ ଜୀବନ କେ ସौंପି କରି ଯିବାଟା। ଆଉ ଭୋକା ଲୋକ ଭୂତି ବନି ନି କଲେ ତ ଖାଇବାକେ ନି ମିଲେ।
ଭୋକା ଲୋକ ବୋଲେ କାଣା ଗୋ?
ଏଛନ୍ ଆମର ଖେତ ନି କି ଖାରନି, ଯେଭେ ବନି ଭୂତି କରସୁଁ ଆଉ ଆନସୁଁ ଖାଏସୁଁ ରୋଜି।
ରୋଜି ଡେଲି ନାଇଁ?
ହଁ, ଡେଲି ରୋଜି କରି କରି ଆନସୁଁ ଖାଏସୁଁ। ଏଛନ୍ ମୋର୍ ପୁଅ ଆଉ ମୋର୍ ଘରବାଲା ଜେସନ୍ ନୂଆପଡ଼ାକେ କମାଇ।
ସବୁଦିନ ଯାଏସ ଉତରା?
ହୁଁ।
ଭୁକା ଲୋକ, ଆମେ ତ ଭୁକା ଲୋକ, ଆମେ ତ ଜଙ୍ଗଲିଆ ଲୋକ। ଭୁକାର ମାନେ ହଉଛେ ପଶ୍ଚିମ ଓଡ଼ିଶାର ଭାଷାରେ ଗରିବ ଲୋକ, ଖାଇବାକେ ନାଇଁ ମିଲବାର, ଭୂତି କଲେ ଖାଏମୁ, ଅର୍ଥାତ୍ ଡେଲି କାମ କଲେ ଖାଇବେ। ଖେତ ନାହିଁ, ଖଲା ନାହିଁ, କିଛି ନାହିଁ। ଗଥି ଜାନସ?
ହଁ।
କେନ୍ତା ଗଛନ୍ ରେ ବତ ତ?
ଏଟା ମୁନଲାମୁ, ଏଟା ଚରା ଧରାମୁ, ଇଟା ହଉছে ଚରା। ଏଟାକେ ଏନ୍ତା କରମୁ, ଏନ୍ତା କରି କରି ଏନ୍ତା ଏନ୍ତା ମୋଡ଼ମୁ, ଏନ୍ତା ଆନମୁ, ଏନ୍ତା କରମୁ, ଏନ୍ତା ଫେର ଧରାମୁ।
ଏନ୍ତା ମୋଡ଼ି କରି।
ଏନ୍ତା କରମୁ, ଏନ୍ତା ଏନ୍ତା କରମୁ, ଏଟାକେ ଏନ୍ତା ଆନମୁ, ଏନ୍ତା ଦେମୁ, ଏନ୍ତା କରମୁ। ଏନ୍ତା କରମୁ, ଏନ୍ତା।
ଇଏ ବି ଗୋଟେ କୌଶଳ, ଇଏ ବି ଗୋଟେ କଳା। ଯୋଉ ଘର ଓଳା ଯାଉଛି, ଆମେ ପ୍ରତ୍ୟେକ ଦିନ ଯୋଉଥିରେ ଘର ଓଳଉଛୁ, ତାକୁ ବନେଇବା ପାଇଁ କେତେ ପରିଶ୍ରମ ଦେଖନ୍ତୁ ଥରେ।
ଏନ୍ତା ଏନ୍ତା କର୍ମା, ଏନ୍ତା କର୍ମା, ଏନ୍ତା କର୍ମା, ଏନ୍ତା।
ଆଉ ଏ ହାତ ହିଁ ବୁଣିଥାଏ ୟାକୁ, ମାଟିର ମଣିଷର ହାତ ଏ ଝାଡୁକୁ ତିଆରି କରିଥାଏ। ଆଉ ମାନେ ଏତେ ଦିନର ପରିଶ୍ରମର ମୂଲ୍ୟ ମାତ୍ର 25 ଟଙ୍କା। ଆଉ ତା ପୁଣି ବେଶ ଖୁସିରେ ସେ କହୁଛନ୍ତି 25 ଟଙ୍କା ୟାର ଦାମ, ଆମେ ମାସକୁ ଏଇ ସମୟରେ 10,000 ଟଙ୍କା 15,000 ଟଙ୍କା କମେଇ ଦେଉଛୁ। ସତରେ ମାଟିର ମଣିଷ ପାଖରେ ଅଳ୍ପରେ ରହି କେମିତି ଖୁସିରେ ରହିବା, ଯେତେବେଳେ ଆପଣମାନେ ଗାଁକୁ ଆସିବେ ନା, ସେଇଠୁ ହିଁ ଶିଖିପାରିବେ। ଆମ ପାଖରେ ଟଙ୍କା ରୋଜଗାର ପଇସା ଯେତେ ଥିଲେ ବି ଆମେ ଚିନ୍ତା କରୁଥାଉ, ଆଉ ଟିକେ ପଇସା ହଉ, ଆଉ ଟିକେ ପଇସା ହଉ, ପଇସା ଦରକାର, ପଇସା ଦରକାର।
ଆମେ ଚିନ୍ତା ନି କରବାର ଦିଦି, ଆମର ପେଟ ହେଲେ ହେଲା, ପେଟ ଅପା।
ବସ୍ ପେଟ ପାଇଁ ଚିନ୍ତା ଏଠି, ଆଉ କୌଣସି ବି ପାଇଁ ଚିନ୍ତା ନାହିଁ। ଆଶା କରିବୁ ନୂଆପଡ଼ାରୁ ଏ ରିପୋର୍ଟ ଯେଉଁ ଆପଣ ଗ୍ରାଉଣ୍ଡ ଜିରୋରୁ ଦେଖୁଛନ୍ତି, ଏ ଜନ ଅଡ଼ିଟ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଶା କରିବୁ ସରକାରୀ ସ୍ତରରେ ବି ଏ ପହଞ୍ଚିବ ଆଉ ଏ ଲୋକଙ୍କ ଦୁଃଖ କଷ୍ଟ ସବୁକିଛି ଦୂର ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।